ଆଜି ହେଉଛି ମୟୂରଭଞ୍ଜ ମହୋତ୍ସବର ଶେଷ ଦିନ, ଆଜି ଶେଷ ରାତି। ସିଦ୍ଧାର୍ଥ ମହାପାତ୍ର ସାର୍, ଅନୁ ଚୌଧୁରୀ ମ୍ୟାମ୍।
ଇଏ ଆଜ୍ଞା ଆସିଗଲା ମଟନ୍ ଆଉ ଚୁନା ରୁଟି।
ଆଜି ଆମେମାନେ ଦୌଡ଼ିକି ଆସିଛୁ ଆପଣମାନଙ୍କ ପାଖକୁ।
ବାସୁଦେବ ଭାଇଙ୍କ ଭାଷାରେ ପୁରା କଷ।
କବିତା କୃଷ୍ଣମୂର୍ତ୍ତି, ସିଏ ଆସୁଛନ୍ତି ଆଜି ଆମର ବାରିପଦା ମୟୂରଭଞ୍ଜ ମହୋତ୍ସବକୁ। ଆଜିକାର କିଛି ଲଞ୍ଚର ପ୍ଲେଟର ଏମିତି।
ଖଟା ଲାଗୁଛି ନା ଟିକେ? ଖଟା ଲାଗୁଛି।
ଝୁମା ଝୁମା ଆଖି ଟିକେ ଖୋଲ ନା।
କେମିତି?
ଏ ବଦନ ତେରେ ଲିଏ, ଏଇ ଗୀତଟା ଗୋଟେ ସିଏ ବି ଗାଇଥିଲେ।
ଇଏ ଆଜ୍ଞା ଆସିଗଲା ମୋର ବ୍ରଏଲର ଚିକେନ ଆଉ ମୁଢ଼ି। ଇଏ ଆଜ୍ଞା ଆସିଗଲା ଲଲିପପ୍।
ହ୍ୟାଲୋ ଏଭ୍ରି, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ ଷ୍ଟାର୍ଟ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ହେଉଛି ଆଜ୍ଞା ଡିସେମ୍ବର 11। ଆଜି ହେଉଛି ମୟୂରଭଞ୍ଜ ମହୋତ୍ସବର ଶେଷ ଦିନ, ଆଜି ଶେଷ ରାତି। ଆଜି ଆସୁଛନ୍ତି ହିନ୍ଦୀର ଆମର ପ୍ଲେବ୍ୟାକ୍ ସିଙ୍ଗର, ବହୁତ ପୁରୁଣା ପ୍ଲେବ୍ୟାକ୍ ସିଙ୍ଗର, ବହୁତ ବଢ଼ିଆ ବଢ଼ିଆ ଗୀତ ଗାଇଛନ୍ତି, ଯେମିତିକା ନିମୁଡ଼ା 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 ଏ ଡୋଲା ରେ ଡୋଲା ରେ, ଏଇ ଗୀତ ବହୁତ ପୁରୁଣା ଗୀତ, ମାନେ ଯାହା କୁହନ୍ତି ଫିମେଲ୍ ପ୍ଲେବ୍ୟାକ୍ ସିଙ୍ଗର କବିତା କୃଷ୍ଣମୂର୍ତ୍ତି, ସିଏ ଆସୁଛନ୍ତି ଆଜି ଆମର ବାରିପଦା ମୟୂରଭଞ୍ଜ ମହୋତ୍ସବକୁ 2024ର ଶେଷ ରାତି, ମାନେ ଆଜି ହେଉଛି ଡିସେମ୍ବର 11। ତ ଆଜି ଗୀତ ଗାଇକି ଆମକୁ ଶୁଣାଇବେ, ବହୁତ ମଜାମସ୍ତି ହେବ। ତ ଟାଇମ୍ ଏମିତି ହେଲାଣି 2ଟା 19, ଲଞ୍ଚ ଆସିଯାଇଛି, ଖାଇବା। ତ ଆଜି କ'ଣ କ'ଣ ଅଛି ଆପଣଙ୍କୁ ଦେଖାଉଛି। ଆଜି ଯେହେତୁ ବୁଧବାରଟା ସାଧା ହିଁ ହେଇଛି, ଘରେ ଏବେ ଆଇଁଷ ହେଉନି, ଯଦି ହେବ ତ ରାତିରେ କିଛି ଆଇଁଷ ଖାଇବା। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ତ ଲେଟ୍ ଆଜି ଷ୍ଟାର୍ଟ କରିବା, ଲେଟ୍ ଷ୍ଟାର୍ଟ। ଆଜି କବିତା କୃଷ୍ଣମୂର୍ତ୍ତି ଆସୁଛନ୍ତି ଆମ ମୟୂରଭଞ୍ଜ ମହୋତ୍ସବକୁ, ମଜାମସ୍ତି ହେବ, ଦେଖିବା ଆଉ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଇଏ ଦେଖନ୍ତୁ ଆଜ୍ଞା, ପ୍ଲେଟର ଆସିଯାଇଛି ଆଜିକାର କିଛି ଲଞ୍ଚର ପ୍ଲେଟର ଏମିତି। ଇଏ ହେଉଛି ଆଜ୍ଞା ବଡ଼ା ତରକାରୀ, ଯେଉଁଟାକୁ ଆମର ବାରିପଦାରେ ମୟୂରଭଞ୍ଜରେ କୁହନ୍ତି ରାମରୁଚକ ତରକାରୀ। ବଡ଼ା ତରକାରୀ, ବଡ଼ା ଆଳୁ ବାଇଗଣ ତରକାରୀ। ଇଏ ହେଉଛି ଆଜ୍ଞା ପାଲକ ପନିର। ଇଏ ହେଉଛି ଆଜ୍ଞା କାଷ୍ଟାର୍ଡ଼, खाने के बाद कुछ मीठा हो जाए, କାଷ୍ଟାର୍ଡ଼। ଇଏ ହେଉଛି ଆଜ୍ଞା ପରଟା। ଇଏ ହେଉଛି ଧନିଆ ପୁଦିନାର ଚଟଣି। ଚାଲ ଲେଟ୍ ନକରି ଉଡ଼େଇଦେବା ଏମିତି କିଛି। ଇଏ ହେଉଛି କାଷ୍ଟାର୍ଡ଼, ଫଳ ବାଲା ଫ୍ରୁଟ୍ କାଷ୍ଟାର୍ଡ଼, ପାଲକ ପନିର, ଇଏ ପରଟା, ଇଏ ଚାଲିଛି ଆଉ ଚାଲ ଖାଇଦେବା। ହଁ, ଆଉ ଗୋଟେ ଜିନିଷ ଏଇଠି ଆମର ଲୁଚି ସାଇଡ଼୍ରେ ଏଇଠି ହେଉଛି ଆଜ୍ଞା ବାଇଗଣ ଭଜା। ଚାଲ, ଇଏ ହେଉଛି ଆଜ୍ଞା ପ୍ଲେଟର, ଦେଖିଲେ ଆଉ ଚାଲ ଖାଇବା। ଆଉ ମୁଁ ଆଜ୍ଞା ରୁଟି ଭାତ ଟିକେ କମ୍ ଖାଏ, ତରକାରୀ ଟିକେ ବେଶୀ ଖାଏ, ଇଏ ହେଉଛି କଥା। ଚାଲ ପରଟା ଟିକେ ଆଗେ ପାଲକ ପନିର ଷ୍ଟାର୍ଟ କରିବା। କେମିତି କ'ଣ ଲାଗୁଛି? ଭଲ ତ ଦେଖାଯାଉଛି। ପୁରା ପାଳଙ୍ଗ ଫ୍ଲେଭର ଆସୁଛି। ଚଟଣି, ଧନିଆ ପୁଦିନା, ବାଇଗଣ ଭଜା। ଦେଖିବା ବଡ଼ା ତରକାରୀ ଦେଖିବା କେମିତି ଲାଗୁଛି ଦେଖିବା। ପରଟାଟା ବଢ଼ିଆ ସଫ୍ଟ ହେଇଛି। ସାଧା ଆଜ୍ଞା ଯେତେ ଭଲ ହେଲେ ବି ବାରି ମାନେ ବୁଧବାର ଶୁକ୍ରବାର, ମୋର ତ ବାରି ଫାରି କିଛି ନାହିଁ, ମୁଁ ଡେଲି ଖାଇ ଦେଉଛି, କିନ୍ତୁ ବାରି ହେଲା ମାନେ ଆଇଁଷ ପାଟିରେ ନ ବାଜିଲେ ଅଶାନ୍ତି ଲାଗୁଛି, ବିରକ୍ତି ଲାଗୁଛି ଅଧିକ। ସାଧା ଯେତେ ଭଲ ହେଇଥାଉ, ସେ ଆମର ଅମୃତ ହେଲେ ବି। ବହୁତ ବଢ଼ିଆ ଟେଷ୍ଟ ହେଇଛି, ଖାଇଦିଏ। ଖାଇସାରିଲା ପରେ କାଷ୍ଟାର୍ଡ଼ ଟ୍ରାଏ କରିବା, ଆଉ ଯାହା ଦେଖେଇବି ଆଉ। ଠିକ୍ ଅଛି, ବଡ଼ା ତରକାରୀ ଆଉ ପାଲକ ପନିର କମ୍ବିନେସନ୍ ମିକ୍ସ କରି ଦେଖିବା କେମିତି ଲାଗୁଛି। ଆଉ ଟିକେ ଚଟଣି ଟିକେ ସାଙ୍ଗରେ। ଜବରଦସ୍ତ। ଦେଖନ୍ତୁ, ଖିଆଖୁଇ ତ ସରିଗଲା। ଇଏ ହେଉଛି ଆଜ୍ଞା କାଷ୍ଟାର୍ଡ଼, ଫ୍ରୁଟ୍ କାଷ୍ଟାର୍ଡ଼, ଯେଉଁଠି କାଜୁ ପଡ଼ିଛି, କଦଳୀ ପଡ଼ିଛି, ସେଉ ପଡ଼ିଛି, ଅଲଗା ପ୍ରକାର ହେଇଛି। ଚାଲ ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ବଢ଼ିଆ ହେଇଛି। ଆଉ ଯଦି ଏଇଟା ତ ଫ୍ରିଜରେ ରଖିକି ଟିକେ ଥଣ୍ଡା ହେଇଥାନ୍ତା, ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ଭଲ ଲାଗୁଛି। ଯଦି ସବୁ ଜିନିଷଟା ଗୋଟେ ମିଲ୍କ ସେକ୍ ପିଇଲେ, ନର୍ମାଲ୍ ପିଇଲେ କେମିତି ଲାଗେ, ଆଉ ଟିକେ ଥଣ୍ଡା ହେଇଗଲେ ମାନେ ଆଉ ଚିଲ୍ଡ ପିଇଲେ କେମିତି ଲାଗେ, ସେଇଟା ହେଉଛି ଡିଫରେନ୍ସ। ଆଉ ଗୋଟେ ଥମ୍ସଅପ୍ଟା ନର୍ମାଲ୍ ପିଇଲେ କେମିତି ଲାଗେ, ଚିଲ୍ଡ ପିଇଲେ କେମିତି ଲାଗେ, ସେଇଟା ହେଉଛି କଥା। ଆଉ ଭଲ ଲାଗୁଛି, ଚିଲ୍ଡ ହେଇଗଲେ ମଜା ଲାଗିଥାନ୍ତା। ଆଉ ଏବେ ପାଇଁ ଏଇଠି, ପୁଣି ସନ୍ଧ୍ୟାବେଳେ ଜିମ୍ ବି ଯିବାର ଅଛି, ମୟୂରଭଞ୍ଜ ମହୋତ୍ସବ ବି ଯିବାର ଅଛି, ସବୁକିଛି ଦେଖେଇବି, ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜ୍ଞା ସମୟ ହେଲାଣି 5ଟା, ବାହାରିବା ଜିମ୍, ରେଡ଼ି ହେଇଛି, ଫ୍ରେଶ୍ ହେଇଛି। ଆଉ ଯେଉଁ ଆଜି ଆସୁଛନ୍ତି ଆମର କବିତା କୃଷ୍ଣମୂର୍ତ୍ତି, female singer, old playback female singer କହିଲେ କିଛି ଭୁଲ ହେବନି, କାହିଁକିନା ସିଏ 90 ମସିହା ଗୀତ ସବୁ ଗାଉଥିଲେ।
ନିମୁଡ଼ା ନିମୁଡ଼ା ନିମୁଡ଼ା, ସେଇଟା ଗୋଟେ ଗୀତ ଥିଲା। ଆଉ ଗୋଟେ ଡୋଲା ରେ ଡୋଲା ରେ ଡୋ, ଆଉ ହଁ, ଆଜ ମେ ଉପର ଆସମା ନୀଚେ, ଏଇଟା। ଆଉ ଗୋଟେ ତାଙ୍କର ଗୀତ ହେଉଛି ଜାଁ ଭି ଦେଙ୍ଗେ ଏ ବତନ ତେରେ ଲିଏ, ଏଇ ଗୀତଟା ଗୋଟେ ସେ ବି ଗାଇଥିଲେ। ବହୁତ ସାରା ଗୀତ ତାଙ୍କର ଅଛି ଯୋଉଟାକି କହିହେବନି। ଆଉ ଗୋଟେ ତାଙ୍କର ହେଉଛି ଫେମସ୍ ଗୀତ ହେଉଛି ଆଁଖୋं की ଗୁସ୍ତାଖିଆ ନା ନା ଟା ଟା। ବହୁତ ସାରା ଗୀତ ତାଙ୍କର ଯୋଉଟା କହିଲେ କମ୍ ପଡ଼ିଯିବ। ତ ଚାଲ ଆମେ ବି ଜିମ୍ ଯିବା, ଜିମ୍ରେ ୱାର୍କଆଉଟ୍ ଟିକେ ହାଲକା ଫୁଲକା କରିକି ଆସିବା। ଖାଉଛି, ଏପଟେ ୱାର୍କଆଉଟ୍ ବି ଚାଲିଛି, ସବୁକିଛି ମେଣ୍ଟେନ୍ କରାହେଉଛି। ଚାଲ ଯିବା, ୱାର୍କଆଉଟ୍ କରିବା। ଆସିଲା ପରେ ତ ଯିବା ସେଠୁ ସହ ଦେଖିବା, ଆମର କବିତା କୃଷ୍ଣମୂର୍ତ୍ତି ଆସୁଛନ୍ତି, ଦେଖିବା। ତ ଲେଟ୍ ଚାଲନ୍ତୁ ଯିବା, ୱାର୍କଆଉଟ୍ କରିକି ଆସିବା। ସବୁ କହିଲେ ଆଉ ଗୋଟେ ଫେମସ୍ ଗୀତ କହିବା ପାଇଁ ଭୁଲି ଯାଇଛି, ବୋଲେ ଚୁଡ଼ିଆ ବୋଲେ କଙ୍ଗନା ଟାଣ, ହାୟ ମେ ହୋ ଗଏ ତେରେ ସାଜନା, ଲେ ଯା ଲେ ଯା ସୋଣି ହେ। ଏଇଟା ବି ତାଙ୍କ ଗୀତ, ସେ ଗାଇଥିବା ଗୀତ। ବହୁତ ସାରା ପୁରୁଣା ପୁରୁଣା ଗୀତ, 90sର ଗୀତ ସବୁ ଗାଇଛନ୍ତି, ଅଲଗା ପ୍ରକାର। ଆସନ୍ତୁ, ଆସିଲା ନିହାତି ଦେଖେଇବି। ବହୁତ ପ୍ରକାର ବୋଲେ। ଚାଲନ୍ତୁ ଜିମ୍ ଯିବା। ଡ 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 ଡ। ଉପରକୁ ଉଠିବୁ ନାହିଁ, ସେ ଉଠିଯିବ କିନ୍ତୁ। ଉପରକୁ ଉଠିବୁ ନାହିଁ, ଉପରକୁ ଉଠିବୁ ନାହିଁ। ଆ ଜମ୍ପ ଜମ୍ପ କରିବୁ? କରିବୁନି? ଓ, ଆଜି ଇଚ୍ଛା ନାହିଁ ତାର। ହଉ, ବେଶୀ ଆଉଁସା ଖାଇଲେ ତୁ ମୋତେ ଛାଡ଼ିବୁନି। ମୁଁ ଜିମ୍ ଯାଏ, ଆସିଲେ ଆମେ ଗୀତ ଶୁଣିବା। ହେଲା, ଟାଟା, ଗୁଡ଼୍ ନାଇଟ୍। ତା ତୁ ତ ଶୋଇବୁ ନା, ଯା। ଦେଖନ୍ତୁ, ଜିମ୍ ଆସିକି ପହଞ୍ଚିଗଲି। ଚାଲ ଯିବା, ୱାର୍କଆଉଟ୍ କରିଦେଇକି ଆସିବା। ତାହେଲେ ଜଲ୍ଦି ଯିବା ପୁଣି ଶୋ ଦେଖିବା ପାଇଁ। ପହଞ୍ଚିଗଲି, ୱାର୍କଆଉଟ୍ କରିବା, ବାହାରିବା, କାହିଁକିନା ଜଲ୍ଦି ନଗଲେ ପୁଣି ସିଟ୍ ମିଳିବନି ସେଠି। ଟ୍ରେଡ଼ମିଲ୍ ସରିଲା, ଆମେ ସାଇକେଲିଂ କରିବା, କ୍ରଷ୍ଟନ କରିବା, ଟୁଇଷ୍ଟ କରିବା, ସବୁକିଛି ବାକି ଅଛି। ଚାଲ।
A few moments later.
ଦେଖନ୍ତୁ, ଆମେ ଦୁଇ ଭାଇ ଆସିକି ପହଞ୍ଚିଛୁ ମେଳା ବୁଲିବା ପାଇଁ। ଆଉ ଟିକେ ପରେ କବିତା କୃଷ୍ଣମୂର୍ତ୍ତି ଆସିବେ, ଆମେ ଦେଖିବା। ଆଉ ଯାହା ଯାହା ପ୍ରୋଗ୍ରାମ ତ ଦେଖେଇବି। ଚାଲ ଭିତରୁ ଯିବା, ବସିକି ଆଗେ ଦେଖିବା ପ୍ରୋଗ୍ରାମ। ଦେଖନ୍ତୁ, ଆସିକି ଭିତରେ ବସିଯାଇଛି, ପ୍ରୋଗ୍ରାମ ଷ୍ଟାର୍ଟ ହେବ।
Mega superstar actress Anu Chaudhary. Madam, please come on the stage.
Mayurbhanj ମାଟିକୁ ମୁଁ ପ୍ରଣାମ କରୁଛି। ଆଜି ଆମେମାନେ ଦୌଡ଼ିକି ଆସିଛୁ ଆପଣମାନଙ୍କ ପାଖକୁ ଏବଂ 20 ତାରିଖରେ ଆମ ଦ୍ୱାରା ଅଭିନୀତ ଯେଉଁ ସିନେମା ପରବ, ସେ ସିନେମା 20 ତାରିଖ ଏଇଠି ଆମର ପ୍ରେକ୍ଷାଳୟରେ ଶୁଭମୁକ୍ତି ହେବା ପାଇଁ ଯାଉଛି। ସମସ୍ତଙ୍କୁ ଅନୁରୋଧ ରହିଲା, ମୟୂରଭଞ୍ଜବାସୀଙ୍କୁ ସମସ୍ତଙ୍କୁ ନିଶ୍ଚିତ ଆସିବେ। ଆମେ ସବୁବେଳେ ଏ ଭଲ ପାଇବା ସେମିତି ରହିଥାଉ। ସବୁବେଳେ ମୁଁ ସାନ ଭାଇ କହିକି ମୁଁ ଡାକେ ଆଉ ସେ ସବୁବେଳେ ବଡ଼ ଭାଇ କହିକି ଡାକନ୍ତି। ଏ ଉଲ୍ଟା ବାଟରେ ଆମେ ଆଜି ପର୍ଯ୍ୟନ୍ତ ଚାଲି ଚାଲିକି ଏତେ ବାଟ ଆସିଛୁ। ତ ଚାହିଁବି
ସେଇ ରାଜ ପରିବାରର ଜଣେ ରାଜା କୃଷ୍ଣଚନ୍ଦ୍ର ଗଜପତି ଦିନ ରାତି ଲାଗିକିରି ଓଡ଼ିଶା ପ୍ରଦେଶ କଲା। ଏବେ ସେଇ ମାଟିକୁ କିଏ ହକ୍ ଜମେଇବାକୁ ଆସିଲେ ଆମେ ଚୁପ୍ ରହିବୁ କି?
ଚନ୍ଦ୍ରମା ଆଗୋ ଚନ୍ଦ୍ରମା, ତୁମେ ମେଘ ତଳେ ଲୁଚି ଯାଅନା। ଏଇ ରାତି ଝୁମେ, ଏଇ ମନ ଝୁମେ, ଝୁମା ଝୁମା ଆଖି ଟିକେ ଖୋଲନା। ଚନ୍ଦ୍ରମା ଆଗୋ ଚନ୍ଦ୍ରମା, ତୁମେ ମେଘ ତଳେ ଲୁଚି ଯାଅନା। ବହୁତ ବହୁତ ଧନ୍ୟବାଦ।
ଆସୁଛି ଆମ ପରବରେ ବାଜା ବଜେଇ, ଆସୁଛି ଆମ ପରବ ବାଜା ବଜେଇ, ଆସୁଛି ଆମ ପରବ।
ଜିଲ୍ଲା, ସମଗ୍ର ଜିଲ୍ଲାରୁ ଆସିଥିବା ସମସ୍ତ ମେମ୍ବରମାନଙ୍କୁ, ଜେଣ୍ଟସ୍ ମେମ୍ବରମାନଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ।
ଅପେକ୍ଷା ମୋର ଅନ୍ତ ହେଇଛି।
ସମସ୍ତ କମିଟିର ସମସ୍ତ ମେମ୍ବରମାନଙ୍କୁ ଅନୁରୋଧ।
ଟାଇମ୍ ଆଜ୍ଞା ହେଲାଣି 8:15 ଆଡ଼େ ହେଲାଣି। ପ୍ରୋଗ୍ରାମ୍ ଚାଲିଛି, ଆମେ ଏଠି ଆସିଛୁ ଖାଇବା ପାଇଁ। ସ୍ତ୍ରୀ ଅଛି ସେଇଠି, ଟିକେ ଖାଇ ଖୁଆକି କ'ଣ ପ୍ରୋଗ୍ରାମ୍ ଦେଖେଇବି ଆପଣଙ୍କୁ, ଠିକ୍ ଅଛି। ପ୍ରୋଗ୍ରାମ୍ ତ ଚାଲିଥିଲା, ଆମକୁ ଗୋଟେ ଭୋକ ଲାଗିଲା ବୋଲି ଚାଲି ଆସିଛୁ ଖାଇବା ପାଇଁ ସ୍ୱାଦ ମୟୂରଭଞ୍ଜର। ତ ଅର୍ଡ଼ର ଦେଇଦେଇଛୁ, ଲଲିପପ୍ ଅର୍ଡ଼ର ଦେଇଛି, ମଟନ୍ ଅର୍ଡ଼ର ଦେଇଛି, ଚିକେନ୍ ମୁଢ଼ି ଅର୍ଡ଼ର ଦେଇଛି। ତ ଖାଇବା ଦେଖିବା କେମିତି କ'ଣ ଆପଣଙ୍କୁ ଜଣେଇବ। ଆଉ ଆମର ସବୁ କ'ଣ କ'ଣ ଆଇଟମ୍ ସବୁ ରହୁଛି ଟିକେ କହିଦିଅ, ଆଉ କେମିତି କ'ଣ ରେଟ୍ ଟିକେ ଖାଲି କହିଦିଅ।
ଆମର ମୟୂରଭଞ୍ଜର ଟ୍ରେଡିସନାଲ ଅଥେଣ୍ଟିକ୍ ଫୁଡ୍ ରହୁଛି ମାଟିହାଣ୍ଡିରେ ତିଆରି ମଟନ୍, ମାଟିହାଣ୍ଡି ଚିକେନ୍, ମାଟିହାଣ୍ଡି ଦେଶୀ ଚିକେନ୍। ମାଟିହାଣ୍ଡି ମଟନ୍ଟା ହାଫ୍ ରହୁଛି 160, 4 ପିସ୍। ବ୍ରଏଲର ଚିକେନଟା ହାଫ୍ 80 ଟଙ୍କା, 4 ପିସ୍। ଦେଶୀ ଚିକେନଟା ହାଫ୍ 150 ଟଙ୍କା, 4 ପିସ୍। ତା ସାଙ୍ଗରେ ଚୁନା ରୁଟି ରହୁଛି 10 ଟଙ୍କା ଲେଖା ପିସ୍। ମୁଢ଼ି ତା ସାଙ୍ଗରେ ଗୋଳେଇକି ବି ଦିଆହେଉଛି।
ଆଉ ଯେ ଆମର ଚିକେନ୍ ସାଙ୍ଗରେ ଯେ ମୁଢ଼ି ଖାଇବେ କେମିତି କ'ଣ ରେଟ୍ ରହୁଛି?
ଚିକେନ ମୁଢ଼ି ଆପଣଙ୍କ ସେଇ 150ରେ, ମୁଢ଼ିଟା ଆପଣଙ୍କର କମ୍ପ୍ଲିମେଣ୍ଟାରୀ।
ନାଇଁ, ଆମର ଇଏ ନର୍ମାଲ ବ୍ରଏଲର ଚିକେନଟା
ବ୍ରଏଲର ଚିକେନଟା ହାଫ୍ 80 ଟଙ୍କା, 4 ପିସ୍।
ମୁଢ଼ି ସାଙ୍ଗରେ।
ମୁଢ଼ି ସାଙ୍ଗରେ। ଆଉ ଚିକେନ ସୁପ୍ ରହୁଛି, ଚିକେନ ସୁପ୍ଟା ରହୁଛି।
ଆଉ କ'ଣ ଲଲିପପ୍ ଫଲିପପ୍ କ'ଣ ରଖୁଛ?
ଆଉ ଚିକେନ ଲଲିପପ୍ ରହୁଛି, ଚିକେନ ପକୋଡ଼ା ରହୁଛି।
ପକୋଡ଼ା ବାଲିପନ କେତେ ରେଟ୍? ପକୋଡ଼ା କେତେ ରେଟ୍?
ବାଲିପ୍ରନ୍ ହାଫ୍ 100 ଟଙ୍କା, 5 ପିସ୍ ରହୁଛି। ଚିଲି ଚିକେନ ରହୁଛି, ହାଫ୍ 100 ଟଙ୍କା, 6 ପିସ୍ ରହୁଛି।
ଆଉ ଲଲିପପ୍?
ଲଲିପପ୍ ହାଫ୍ 120 ଟଙ୍କା, 4 ପିସ୍।
ପକୋଡ଼ା?
ପକୋଡ଼ା ହାଫ୍ 80 ଟଙ୍କା, 5 ପିସ୍।
ଠିକ୍ ଅଛି।
ବାପୁନେ ବାପୁନେ।
ଇଏ ଆଜ୍ଞା ଆସିଗଲା ଲଲିପପ୍, 4 ପିସ୍କୁ ରହୁଛି 120 ଟଙ୍କା, ସ୍ୱାଦ ମୟୂରଭଞ୍ଜରେ। ଚାଲ ଖାଇବା, କେମିତି କ'ଣ ଟେଷ୍ଟ କରିବା। ଟିକେ ଖଟା ଲାଗୁଛି, ଭଲ ଲାଗୁଛି। ଖଟା ଲାଗୁଛି ନା ଟିକେ? ଖଟା ଲାଗୁଛି। ଖଟା ମାନେ ମାଂସ ଖରାପ ହେଇନି, ସିଏ ସୋୟା ସସ୍ କି କିସ ଖଟା ସସ୍ଟା ଯେଉଁ ପକେଇଛନ୍ତି ସେଇଟା କହିଲି, ସେମାନେ ଟ୍ରାଏ କରିତେ କହିଲେ ଏଇଟା ଖାଇକି ଦେଖ। ଠିକ୍ ଅଛି, କିନ୍ତୁ ଖଟା ଲାଗୁଛି, ମାନେ ମାଂସ ଖରାପ ହେଇନି, ଏ ଯେଉଁ ସସ୍ଟା ଖଟା ଲାଗୁଛି। ଠିକ୍ ଅଛି, ବହୁତ ଖଟା ହେଇଛି। ଇଏ ଆଜ୍ଞା ଆସିଗଲା ମଟନ୍ ଆଉ ଚୁନା ରୁଟି। ଝୋଳଟା କେମିତି ଲାଗୁଛି?
ଟେଷ୍ଟ କରିନି, ଟେଷ୍ଟ।
ଭଲ ତ ଦେଖାଯାଉଛି ମଟନ୍ ଆଉ ରୁଟି। ଭଲ ଲାଗୁଛି। ଦେଖି ପିସ୍ ଗୋଟେ ଖାଇଲୁ, ଦେଖିବା ପିସ୍ ଗୋଟେ ନେ। ଭଲ ପିସ୍ ଦେଇଛନ୍ତି। କେତେ ପିସ୍ ରହୁଛି? 5 ପିସ୍ ରହୁଛି ନା? 3 4 5 ପିସ୍ ରହୁଛି। ଖା, ଗୋଟେ ପିସ୍ ଖା।
ମଟନ।
କେମିତି ଲାଗୁଛି? ଦେଖି ମଟନ୍ ମୁଢ଼ି କେମିତି? ହଁ, ଖାଅ। କେମିତି ଲାଗୁଛି? ଟ୍ରାଏ କଲ?
ମଟନ ଟେଷ୍ଟ ବଢ଼ିଆ ଅଛି।
ଭଲ ଅଛି। ହାତରେ ଖାଉନ, ଚାମଚରେ ଖାଉଛ। ଖାଅ ଖାଅ। ଠିକ ଅଛି। ସେ ମଟନ୍ ଟେଷ୍ଟ କରେ କେମିତି ଲାଗୁଛି ଦେଖିବା।
ତାକୁ ଆଣ, ମୁଁ ଗୋଟେ କହିବି।
ବହୁତ ବଢ଼ିଆ ସିଝିଯାଇଛି।
ବାସୁଦେବ ଭାଇଙ୍କ ଭାଷାରେ ପୁରା କଷ।
କହୁଛି ବାସୁଦେବ ଭାଇଙ୍କ ଭାଷାରେ ପୁରା କଷ ପରା। ଭଲ ଲାଗୁଛି। ରେଟିଂ ଯୋଉ ଦେବି ଆଜ୍ଞା 10ରୁ 8, ସେଇଭଳିଆ ହେଇଛି। ଝୋଳଟା ଦେଖି ଟିକେ।
ହଁ ଭାଇ,
ଖାଲି ମୁଢ଼ି ଗୋଳେଇଲେ କେତେ ନେଉଛ ଭାଇ? ଏମିତି
ଖାଲି ମୁଢ଼ିଟା କିଛି ଲାଗୁନି ଆମର।
ଲାଗୁନି ନା? ବଢ଼ିଆ। ଆଉ ଇଏ ଆଜ୍ଞା ଆସିଗଲା ମୋର ବ୍ରଏଲର ଚିକେନ ଆଉ ମୁଢ଼ି। ମୁଁ ତ ଦେଶୀ ବି ଖାଇନି, ମଟନ୍ ବି ଖାଇନି। ବ୍ରଏଲର ମୋର ଭଲ, ମୁଁ ତ ଭଲ। ଭଲ ଅଛି, ଭଲ ଅଛି। ଦେଖିବା ମୁଢ଼ି ଖାଇବା। ମୁଢ଼ିର କିଛି ଲୁକ୍ କେମିତି ଦେଖାଯାଉଛି। ଚଟନି ଦେଇଛନ୍ତି, ପିଆଜ ଦେଇଛନ୍ତି, ଚିକେନ ରହୁଛି 1 2 4 ପିସ୍ ଚିକେନ ରହୁଛି ଆଉ ମୁଢ଼ି ରହୁଛି। ଆଉ ଚାଲ ଖାଇକି ଟେଷ୍ଟ କର କେମିତି କ'ଣ ଲାଗୁଛି।
ବଢ଼ିଆ ସେ ଗୋଳେଇକି ପୁରା ଦେଉଛନ୍ତି, ଝୋଳ ପକେଇକି। ସେଉ ବି ପଡ଼ିଛି, ପିଆଜ ପଡ଼ିଛି, ଚଟଣି ଅଛି। ମାଂସ ଗୁଡ଼ା ପୁରା ସିଝି ହେଇଛି, ମାନେ ପୁରା ଘାଣ୍ଟି ହେଇଛି, ଭଲ ଲାଗୁଛି। ସେପଟେ କବିତା କୃଷ୍ଣମୂର୍ତ୍ତି ଆସିଗଲାଣି। ପକୋଡ଼ା ଗୋଟେ ଅର୍ଡ଼ର ଦେଇଛି, ଖାଲି ନେଇଦେଇକି ସେଠି ଯିବା। ସସ୍ ଦରକାର, ଚଟଣି ଖାଲି ଦେଇଦିଅ ସାଇଡ଼୍ରେ। ଆଉ ଟିକେ ପିଆଜ ଦେଇଦିଅ। ହଁ, ଦେଇଦିଅ।
गाना तो उन्होंने बहुत खूब लिखा, लेकिन गाने की जो शुरू वाली लाइंस ना, बोले कागज़ निकालो, कलम निकालो। तो सबसे पहले क्या लिखा? ची हुआ हुआ। मैंने कहा ये क्या होता है ची हुआ हुआ? होनोलुलु। चलो होनोलुलु, लुलु लुलु, ऐसे करते करते ये गाना बना। लास्ट में आया मोम्बासा।
हवा हवाई।
चिकी लकी चिकी लकी। मैं ख्वाबों की शहजादी, मैं हूँ हर दिल पे छाई, बादल है मेरी जुल्फें, बिजली गिरने आई, बिजली की रानी मैं हूँ आई। कहते हैं मुझको हवा हवाई, हवा हवाई, हवा हवाई। आज मैं ऊपर आसमां नीचे, आज
खुशी कभी खुशी। बैठी है निगाहें और बिखरे हैं हाथ, तुमने बनाया है अपना ये हाथ।
कोई मिल गया,
कोई मिल गया,
ओ मेरा दिल गया, क्या बताऊं यारो,
क्या बताऊं यारो,
ओ मैं तो हिल गया, कोई मिल गया, मिल ही गया।
ଦେଖନ୍ତୁ, ରାତି ହେଲାଣି 10ଟା 15। ଲୋକ ଅଛନ୍ତି କବିତା ମ୍ୟାଡ଼ାମଙ୍କ ପାଇଁ ଖାଲି କେତିକି। ଦେଖନ୍ତୁ, ଚାରିଆଡ଼େ ପୁରା ଫୁଲ୍ ଲୋକ।
आँख मारे ओ लड़का, आँख मारे, आँख मारे ओ लड़का, आँख मारे, सीटी बजाए, सताए, सीटी बजाए, बीच सड़क में हाय नाम मेरा पुकारे, ओ करके इशारे, ओ लड़का आँख मारे। आशिक है तेरा नाम नाम से लेना देना काम काम, मेरी बाहें, मेरी बाहें मत थाम थाम, बदनाम है तू मद मस्त मस्त,
तू चीज बड़ी है मस्त मस्त, तू चीज बड़ी है मस्त।
डोला रे डोला रे डोला रे डोला, हाय डोला रे डोला, मंडोला रे डोला, लग जाने दे नजरिया, गिर जाने दे बिजुरिया, हाँ, लग जाने दे नजरिया, गिर जाने दे बिजुरिया, पाँव में घुंघरू पहन के मैं पायल, हाँ, पाँव में घुंघरू पहन के मैं पायल, ओ झूम के नाचूंगी, झूम के नाचूंगी, डोला रे डोला रे डोला रे डोला, हाय डोला रे डोला, मंडोला रे डोला।
ସମୟ ହେଲାଣି 11ଟା। ପ୍ରୋଗ୍ରାମ ସରିଲା, ମେଳା ଆହୁରି ଅଛି, ନେକ୍ସଟ ମାନେ 15 ତାରିଖ ଯାଏ ଅଛି। ମୁଁ ଘରେ ଗଲେ ଡିଟେଲ୍ସରେ କଥା ହେବି। ତ ଏବେ ଚାଲ ଘରକୁ ଯିବା, ତାପରେ କଥା ହେବା ଆଉ, ଠିକ୍ ଅଛି। ତ ଘରେ ଆସିକି ପହଞ୍ଚିଗଲି। ଆଜିର ପ୍ରୋଗ୍ରାମ ଆପଣଙ୍କୁ କେମିତି କ'ଣ ଲାଗିଲା, ମୋତେ ନିହାତି କମେଣ୍ଟ କରି କହିବେ। ଆଉ ଆଜି ସିଦ୍ଧାର୍ଥ ମହାପାତ୍ର ସାର୍, ଅନୁ ଚୌଧୁରୀ ମ୍ୟାମ୍ ଆଉ ଯେଉଁ ଆମର ସୂର୍ଯ୍ୟମୟୀ, ସେ ତିନି ଜଣ ଆସିଥିଲେ ଆଉ ତାଙ୍କର ଟିମ୍ ଆସିଥିଲା, ପରବର ଟିମ୍, ମାନେ ପରବ ଫିଲ୍ମର ପ୍ରମୋସନ୍ ପାଇଁ ଆସିଥିଲେ। ମୁଁ ଜାଣିବି ନାହିଁ, ହଠାତ୍ ପହଞ୍ଚିଲାକୁ ଦେଖିଲା ବେଳକୁ ଆଶ୍ଚର୍ଯ୍ୟ। ତାପରେ ଫଟୋ ଉଠେଇଲି ଆଉ ବହୁତ ବଢ଼ିଆ ଲାଗିଲା ତାଙ୍କ ସାଙ୍ଗରେ ଦେଖା ହେଇକି। କେବେ ତ ଦେଖା ହେଇନଥିଲା ସିଦ୍ଧାର୍ଥ ମହାପାତ୍ର ସାର୍ ସାଙ୍ଗରେ। ଆଉ ପ୍ରୋଗ୍ରାମ ତ କେମିତି କ'ଣ ଲାଗିଲା ଦେଖିଲେ। ଆଉ ଯେଉଁ ପକୋଡ଼ା ଖାଇଲି, ଯେଉଁ ସ୍ୱାଦ ମୟୂରଭଞ୍ଜରେ ଯେଉଁ ପକୋଡ଼ାଟା ନେଇକି ଆସିଥିଲେ, ସେଇଟା ଆପଣଙ୍କୁ ଦେଖେଇ ପାରିଲିନି। ମୁଁ ସେଇଠି ଷ୍ଟେଜ୍ ସାମ୍ନାରେ ବସି ବସି ଖାଇଲି। ବହୁତ ବଢ଼ିଆ ଟେଷ୍ଟ ହେଇଥିଲା, ଅଲଗା ପ୍ରକାର ହେଇଥିଲା। ମାନେ 80 ଟଙ୍କାରେ 5 ପିସ୍ ନେଉଛନ୍ତି, ୱାର୍ଥ ଇଟ୍। ଆଉ ଯେଉଁ ଲଲିପପ୍ଟା କରିଥିଲେ, ସେଇଟା ଖାଲି ଗୋଟେ କଥା କହିବି, ଯେଉଁଟା ଫ୍ୟାକ୍ଟ ସେଇଟା କହୁଛି, ଖଟା ଲାଗୁଥିଲା। ମାନେ ଯେଉଁ ଟାଙ୍ଗି ଲାଗେ, ଟିକେ ଟାଙ୍ଗି ଟାଙ୍ଗି, ମାନେ ଖଟା ଖଟା ଲାଗୁଥିଲା, ଯେଉଁଟାକି ଟିକେ ମୋତେ ଅବାଗିଆ ଲାଗିଲା। ମାନେ ଟେଷ୍ଟ ଭଲ ଅଛି, କିନ୍ତୁ ଏଇ ଯେଉଁ ଖଟା ଟିକେ କମିଗଲେ, ମାନେ ସସ୍ଟା କି ସୋୟା ସସ୍ଟା କି ଲେମ୍ବୁଟା କ'ଣ ଚିପୁଡ଼ିଛନ୍ତି, ଯାହା ପାଇଁ କି ଟିକେ ଖଟା ଲାଗୁଥିଲା। ଆଉ ମଟନଟା ବହୁତ ବଢ଼ିଆ ଥିଲା, ମାନେ ସିଝିଥିଲା ବଢ଼ିଆ, ପୁରା ୱେଲ୍ କୁକ୍ଡ, ମାନେ ଛାଡ଼ିଲେ ପାଟିରେ ପୁରା ମିଳିଯାଉଥିଲା। ଆଉ ଚିକେନଟା ଟିକେ କହିବି ଖାଲି ଘାଣ୍ଟି ହେଇଥିଲା। ମାନେ ଟେଷ୍ଟ ବହୁତ ବଢ଼ିଆ ହେଇଥିଲା, ମାନେ ଗୋଟେ ପୁରା ସ୍ମୋକି ଫ୍ଲେଭର ଆସୁଥିଲା, ଗୋଟେ ଅଲଗା ଟାଇପ୍ର ଲାଗୁଥିଲା, ବଢ଼ିଆ ଲାଗୁଥିଲା। ଆଉ ସେଇଟା ବି ଟିକେ ଘାଣ୍ଟି ହେଇଥିଲା, ମାନେ ପୁରା ଘାଣ୍ଟି ହେଇଥିଲା କହି, ମାନେ ପୁରା ବଢ଼ିଆ ସିଝିକି ଟିକେ ଏକ୍ସଟ୍ରା ସିଝିଥିଲା, ବହୁତ ଭଲ ଲାଗୁଥିଲା, ସେଇ ଭଲ ଲାଗୁଥିଲା। ଆଉ ଆମର ମୁଢ଼ି ବହୁତ ବଢ଼ିଆ, ସବୁ ଜିନିଷ ବଢ଼ିଆ ଟେଷ୍ଟ ଥିଲା। ଖାଲି ଗୋଟେ କଥା କହିବି, ଲଲିପପ୍ ଟିକେ ଖଟା ହେଇଥିଲା, ଆଉ ସବୁ ବଢ଼ିଆ। କବିତା କୃଷ୍ଣମୂର୍ତ୍ତି ଗୀତ ଗାଇଲେ, ଆପଣମାନେ ଦେଖିଲେ, ଅଲଗା ପ୍ରକାର ଆଜି ମଜାମସ୍ତି ହେଲା। ଲାଷ୍ଟ ଦିନ, ଆଜି ଶେଷ ରାତି ଥିଲା ପ୍ରୋଗ୍ରାମର। ଆଉ 15 ତାରିଖ ଯାଏ ମେଳା ବସିବ, ଆପଣମାନେ ଚାହିଁଲେ ଯାଇ ଖାଇପାରିବେ, ବୁଲିପାରିବେ। ଆଉ ଆଜିକାର ତ ଭିଡ଼ିଓ ଏମିତି ଥିଲା। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଦେଖା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ଦିନରେ, ଗୋଟେ ଦମଦାର ବବାଲ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ମୟୂରଭଞ୍ଜ, ଜୟ ମା କିଚକେଶ୍ୱରୀ, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ୟାର।
It's caught in the crossfire.